ଗହଣରେ ଅଛନ୍ତି ଅପେରା ଖଣ୍ଡଗିରିର ପ୍ରଯୋଜକ, କ'ଣ କହିବେ? ହିମାଂଶୁ ବାବୁ, କ'ଣ କହିବେ? ଅପେରା ଖଣ୍ଡଗିରିର ଏଇଟା ତୃତୀୟ ନାଟକ ଶ୍ରୀକୃଷ୍ଣଙ୍କ ଶେଷ ହସ, କ'ଣ କହିବେ?
ଶୁଣନ୍ତୁ, ନାଟକଟି ତ ଆପଣମାନେ ନିଶ୍ଚିତ ଦେଖୁଥିଲେ ମଧ୍ୟ, ବହୁତ କମିଟି ବାଲା ଆସିଥିଲେ, ସମସ୍ତେ ଦେଖୁଥିଲେ, ଦର୍ଶକମାନେ ବି ମଧ୍ୟ ଦେଖୁଥିଲେ। ମୁଁ ବାହାରେ ବସିକି ଯାହା ଲୋକଙ୍କ ଭ୍ୟୁ ଶୁଣୁଥିଲି, ନାଟକଟି କୁଆଡ଼େ ସବୁ ମାନେ ବହୁତ ଭଲ ହେଇଛି। ମୁଁ ମଧ୍ୟ ନିଜେ ଦେଖିକି ନିଜେ ଆଉ ନିଜ ନାଟକଟାକୁ ତ ଭଲ କହିବାଟା ଗୋଟେ ଇଏ ନାହିଁ। ଦର୍ଶକମାନଙ୍କର କଥା, ସମସ୍ତେ ନାଟକଟିକୁ ବହୁତ ପ୍ରଶଂସା କରିଛନ୍ତି ସମସ୍ତେ, କାହିଁକିନା ଏ ନାଟକର ଷ୍ଟୋରିଟି ପୁରା ସମ୍ପୂର୍ଣ୍ଣ ପାରିବାରିକ ନାଟକ ଏବଂ ଗପଟି ବହୁତ ବଢ଼ିଆ ସୁନ୍ଦର ଗପଟି ହେଇଛି, ଦମଦାର ଗପଟି ହେଇଛି। ମୋତେ ଆଶା କି ଏ ନାଟକ ନିଶ୍ଚିତ ଭାବରେ ଦିନେ ଦିନେ ପୁରା ହାଇଲାଇଟ୍ ହେଇକି ଚାଲିବ।
ଏ ସବୁ ଅଲଗା ପ୍ରକାର ସାମାଜିକ ଉପରେ ଦେଉଛନ୍ତି, ଏଇଟା ଗୋଟେ ମାନେ ପୌରାଣିକ ମାନେ ଜୀବନ କଥା ହେଉଛି ଶ୍ରୀକୃଷ୍ଣଙ୍କ ଶେଷ ହସ। ଗୋଟେ ମାନେ ଆଜିକା ଡେଟ୍ରେ ଯେଉଁ ମାନେ ଅଲଗା ଅନୁଷ୍ଠାନ ମାନଙ୍କରେ ମାନେ ବିଭିନ୍ନ ଅଖାଡ଼ୁଆ ନାଁ ସବୁ ଦେଉଛନ୍ତି, ଏଇଟା ଗୋଟେ ମାନେ ୟୁନିକ୍ ଟାଇଟେଲଟା।
ଏଇଟା ହଁ, ଶ୍ରୀକୃଷ୍ଣଙ୍କ ଶେଷ ହସ, ଏଇଟା ସମ୍ପୂର୍ଣ୍ଣ ସାମାଜିକ ନାଟକ, ପୌରାଣିକ ନାଟକ ନୁହେଁ, କିନ୍ତୁ ପୌରାଣିକର ଟଚ୍ଟା ରହିଛି ଆଜି। ସାମାଜିକରେ ପୌରାଣିକ ଟଚ୍ଟା ରହିଛି। ଶ୍ରୀକୃଷ୍ଣଙ୍କୁ ଯେମିତି ମାନେ ତାଙ୍କ ବାପାଙ୍କୁ ଜେଲରେ ରଖାଗଲା, ମାଆଙ୍କୁ ଇଏ କରିକି ତାପରେ ପୁଣି ତାଙ୍କ ମାଆଙ୍କ ପାଖରୁ ଶ୍ରୀକୃଷ୍ଣଙ୍କୁ ଅଲଗା କରାଗଲା, ସେମିତି ଏ ନାଟକର ମଧ୍ୟ ଷ୍ଟୋରିଟି ସେୟା, ସାମାଜିକ ଷ୍ଟୋରିଟି ସେୟା ହେଇଛି। ଜଣେ ମା ଛୁଆ ଜନ୍ମ ଦେଉଛନ୍ତି, ଆଉ ଜଣଙ୍କ ପାଖରେ ସେ ପାଳୁଛି। ସେଠି ସେ କୃଷ୍ଣଙ୍କର ଏକ ଉଦାହରଣ ଦେଇ ତାକୁ ସେଠି ଗୋଟେ ଲାଗିଛି, ପୌରାଣିକ ଟଚ୍ ଟିକେ ଲାଗିଛି।
ତା ପର ନାଟକ କ'ଣ ଆପଣଙ୍କର?
ୟା ପର ନାଟକ ହେଲା ସବୁ କିଛି ସରିଗଲା ପରେ, ରଚନା କରିଛନ୍ତି ପ୍ରଦୀପ ସାର୍, ପ୍ରଦୀପ ବେହେରା। ଏବେ ସିଏ ମଧ୍ୟ ନିର୍ଦ୍ଦେଶନା ଦେବେ ନାଟକଟି। ଏଇଟା ଏଇ 10 ତାରିଖରୁ ଆରମ୍ଭ ହେବ। ଏଇଟା ଆମର ଶେଷ ନାଟକ, ଚତୁର୍ଥ ନାଟକ।
ଅପେରା ଖଣ୍ଡଗିରିର ମାନେ ଦର୍ଶକ ଜାଣିବାକୁ ଚାହାନ୍ତି ଯେ କେବେ ସୁଦ୍ଧା ସମ୍ପୂର୍ଣ୍ଣ ନାଟକ ଫାଇନାଲ ବିଜିଏମ୍ କରିକି ଫିଲ୍ଡକି ଆସିବ?
ଆମେ ଅଗଷ୍ଟ 21ରେ।
ପ୍ରଥମ କ୍ୟାମ୍ପ କେଉଁଠି ଅଛି?
ଆମର ଫାଷ୍ଟ କ୍ୟାମ୍ପ ଆମର ହେଇଛି ସାଲିଆ ସାହି। ସେକେଣ୍ଡ କ୍ୟାମ୍ପ ହେଉଛି ଜଙ୍କିଆ। ଥାର୍ଡ଼ କ୍ୟାମ୍ପ ହେଉଛି ଆମର କାମାକ୍ଷା। ଫୋର୍ଥ କ୍ୟାମ୍ପ ହେଉଛି ମନେ ପଡ଼ୁନି, ଅଛି, ସବୁ ସମ୍ପୂର୍ଣ୍ଣ ହେଇଯାଇଛି ଗୋଟେ ମାସ।
ଫାଷ୍ଟ ଓପନିଂ ହେବ, ଗ୍ରାଣ୍ଡ ଓପନିଂ ଭୁବନେଶ୍ୱରରେ।
ଭୁବନେଶ୍ୱର।
ପ୍ରତ୍ୟେକ ମାଲିକଙ୍କର ଗୋଟେ ଇଚ୍ଛା ଥାଏ ଯେ ଭୁବନେଶ୍ୱର, ଆପଣଙ୍କର ତ ଭୁବନେଶ୍ୱର ପାର୍ଟି, ମାନେ ଯେତେ ସାରା ଓଡ଼ିଶାରେ ଯେତେ ଅଛନ୍ତି ଅନୁଷ୍ଠାନ, ସେମାନଙ୍କର ଗୋଟେ ଇଚ୍ଛା ଥାଏ, ଡ୍ରିମ୍ ଥାଏ ଯେ ଆମେ ଭୁବନେଶ୍ୱରରେ ଓପନିଂ କରିବୁ। ତାର ରହସ୍ୟଟା କ'ଣ?
ଶୁଣନ୍ତୁ, ବର୍ଷା ସିଜନରେ ପ୍ରଥମେ ଯେତେବେଳେ ବାହାରନ୍ତି ଭୁବନେଶ୍ୱରରେ, ଆଜ୍ଞା ଦେଖନ୍ତୁ ଆପଣ, ଖଣ୍ଡଗିରି ମେଳା ହେଉଛି, କେତେ ଯାତ୍ରା ଦର୍ଶକ ଆପଣ ଏବେ ବି ଦେଖୁଥିବେ। ଏଇ ରେନି ସିଜନ୍ ଭଳିଆ ସମୟରେ ଆପଣ ଏଇଠି ଭୁବନେଶ୍ୱରରେ କିଛି ନହେଲେ ମୋ ଜାଣିବାରେ 8-10ଟି ପେଣ୍ଡାଲ ଅଛି। ଆଉ ସବୁ ପେଣ୍ଡାଲରେ ଦେଖିବେ, ମାନେ ରେନି ସିଜନ୍ ବାହାରେ, ମାନେ ଗୋଟେ ଗ୍ରାମାଞ୍ଚଳରେ ଯେତିକି ବ୍ୟବସାୟ ନ ହେବ, ଭୁବନେଶ୍ୱର ସିଟିରେ ସେତିକି ବ୍ୟବସାୟ ହେଉଛି। ତେଣୁକରି ସବୁ ପାର୍ଟିର ଇଚ୍ଛା ଟିକେ ଭୁବନେଶ୍ୱରରୁ କରିକିରି ଏଠୁ ବାହାରିବେ, ଗୋଟେ ଭଲ ରୋଜଗାର।
ବ୍ୟବସାୟିକ ସଫଳତା ବି ମିଳେ।
ବ୍ୟବସାୟିକ ସଫଳତା ମିଳିବ ଏବଂ ନାଟକର ମଧ୍ୟ ପ୍ରଚାର ପ୍ରସାରଟା ହେବ। କାହିଁକି ହେବ ନା, ଏଠି ଯେହେତୁ ଦର୍ଶକଙ୍କ ସଂଖ୍ୟା ଅଧିକ, କିଏ କେଉଁ ଗାଁ ପଲ୍ଲୀରୁ କେଉଁଠୁ କିଏ ଆସିଛନ୍ତି, ସମସ୍ତେ ଭୁବନେଶ୍ୱରରେ ରହିଛନ୍ତି, ମାନେ ସାରା ଓଡ଼ିଶାର ଲୋକ ଭୁବନେଶ୍ୱରରେ ରୁହନ୍ତି। ଏଠି ଦେଖିଲା ମାନେ ସାରା ଓଡ଼ିଶା ଦେଖିଲା ବୋଲି ଗୋଟେ ଧରି ନିଆଯିବ। ଦର୍ଶକମାନଙ୍କ ଭିତରେ ଗୋଟେ ପ୍ରଚାର ପ୍ରସାର ବି ଭଲ ହେବ। ଯଦି ଏଠି ନାଟକ ଭଲ ହେଲା ଭୁବନେଶ୍ୱରରେ, ନିଶ୍ଚିତ ଭାବରେ ଓଡ଼ିଶା ସାରା ଏହାର ପ୍ରଭାବ ପଡ଼ିବ।
ଅପେରା ଖଣ୍ଡଗିରି ପରିବାର ତରଫରୁ ସାରା ଓଡ଼ିଶାର ଦର୍ଶକମାନଙ୍କୁ, କମିଟି ବନ୍ଧୁମାନଙ୍କୁ କ'ଣ ମେସେଜ ରହିବ?
ମୁଁ ତ ଦର୍ଶକମାନଙ୍କୁ ଏହା କହିବି, ସମସ୍ତେ ଆମକୁ ଆଶୀର୍ବାଦ କରନ୍ତୁ। ଆମ ଅପେରା ଖଣ୍ଡଗିରିର ଯେତିକି ନାଟକ, ତିନୋଟି ନାଟକ ହେଇଛି, ତିନୋଟି ଯାକ ମୁଁ ଜୋର କରି କହିବି ଉଚ୍ଚ ଧରଣର ନାଟକ ହେଇଛି, ସମ୍ପୂର୍ଣ୍ଣ ପାରିବାରିକ ନାଟକ ହେଇଛି, ଯେଉଁ ନାଟକ କି ପରିବାର ସହିତ ବସିକି ଆରାମରେ ଦେଖିହେବ। ଏବଂ ୟା ପର ନାଟକଟି ମଧ୍ୟ ୟୁନିକ୍, ପ୍ରଦୀପ ବେହେରା ଯିଏ ସାର୍ ଯିଏ ଲେଖିଛନ୍ତି, ସେ ନାଟକଟି ଭଲ ହେବ। ମାନେ ମୋଟାମୋଟି ଭାବରେ ଚାରୋଟି ଯାକ ନାଟକ ଭଲ ହେବ। ସମସ୍ତଙ୍କୁ ନିବେଦନ କରିବି, ଓଡ଼ିଶାର ଯେଉଁ ସବୁ ଦର୍ଶକମାନଙ୍କୁ, ଯାତ୍ରାପ୍ରେମୀମାନଙ୍କୁ, ସମସ୍ତେ ଥରେ ନା ଥରେ ଖଣ୍ଡଗିରି ଅପେରାକୁ ଆସନ୍ତୁ। ଯେହେତୁ ନୂଆ ପାର୍ଟି, ମୁଁ ମଧ୍ୟ ସମସ୍ତଙ୍କ ଆଶୀର୍ବାଦ ବି ଭିକ୍ଷା କରୁଛି। ସମସ୍ତେ ଆସନ୍ତୁ, ନାଟକ ଦେଖନ୍ତୁ, ମନୋରଞ୍ଜନ କରନ୍ତୁ ଏବଂ ଆମକୁ ଆଶୀର୍ବାଦ କରିକି ଯାଆନ୍ତୁ।
ଧନ୍ୟବାଦ।